ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ପ୍ରକାର ରୁଟିର ରେସିପି ନେଇକି ଆସିଛି। ଏହି ରୁଟିକୁ ମୁଁ ଆଜି ବଳକା ଭାତରୁ ତିଆରି କରିଛି। ନର୍ମାଲି ଘରେ ବେଶୀ ଭାତ ବଞ୍ଚିଗଲେ, ନହେଲେ ବେଶୀ ଭାତ ବାସି ହେଇଗଲେ ଦେଖିକି ଟେନସନ୍ ହେଇଯାଉ ଯେ କେମିତି ୟାକୁ ଲସ୍ ନ କରିକି ୟାକୁ ରିୟୁଜ୍ କରିବା। ତ ସେଇ ଟେନସନ୍ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏଇ ନୂଆ ପ୍ରକାର ରୁଟିର ରେସିପି ନେଇକି ଆସିଛି, ଯାହାକୁ ବଳକା ଭାତରୁ ତିଆରି କରିବା। ଆଉ ଏଇ ରୁଟି ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଉ ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ଆଉ ଏଇ ରୁଟିର ପରଫେକ୍ଟ କମ୍ବିନେସନ୍ ହେଉଛି ବାଇଗଣ ପୋଡ଼ା। ୟାକୁ ବାଇଗଣ ପୋଡ଼ା ସହିତ ଖାଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଡେରି ନକରି ଏଇ ୟୁନିକ୍ ରୁଟି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଉଷୁନା ଭାତ ନେଇଛି। ଆପଣ ୟାକୁ ଗରମ ଭାତ ନହେଲେ ବଳକା ଭାତରେ ବି କରିପାରିବେ। ପ୍ରଥମେ ଏଇ ଭାତକୁ ଗ୍ରାଇଣ୍ଡ କରି ନେବା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଭାତ ସବୁକୁ ପକାଇଦେବେ। ତାପରେ ୟାକୁ ଖଦଡ଼ା ଗ୍ରାଇଣ୍ଡ କରିବେ। ଏଥିରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ, ସେମିତି ଖାଲି ୟାକୁ ଗ୍ରାଇଣ୍ଡ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ୟାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ୟାର ପେଷ୍ଟ ବନେଇବେ ନାହିଁ, ଏମିତି ୟାକୁ ଖଦଡ଼ା ଗ୍ରାଇଣ୍ଡ କରିବେ। ତାପରେ ଏଇ ଭାତକୁ ଗୋଟେ ମିକ୍ସିଂ ବଲ୍କୁ ବାହାର କରି ନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ଗୋଟେ କପ୍ ଗହମ ଅଟା ଆଡ଼୍ କରିବେ। ଅଟା ଆଡ଼୍ କଲା ପରେ ୟାକୁ ହାତରେ ଭଲସେ ଚକଟିକି ୟାକୁ ଭାତ ସହିତ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ do ବନେଇ ନେବେ। ଡୋକୁ ବେଶୀ ନରମ କରିବେ ନାହିଁ କି ବେଶୀ ଟାଣ କରିବେନି, ମିଡ଼ିୟମ୍ ରଖିବେ ୟାକୁ। ତ ଏଠି do ready ହେଇଗଲା। ଏବେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ତ ମୁଁ ଏଠି ଦୁଇଟା do ball ବନେଇ ନେଇଛି। Do ball ବନେଇ ସାରିଲା ପରେ ୟାକୁ ବେଲିବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ do ball ନେବେ ଆଉ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟା ଉପରେ ଅଳ୍ପ ଟିକେ ଶୁଖିଲା ଅଟା ଏମିତି ଛିଞ୍ଚି ନେବେ। ତାପରେ ପୁଣି ୟାକୁ ରାଉଣ୍ଡ କରିନେବେ। ଏବେ ୟାର ଏମିତି ଲୋଇ ବନେଇ ନେବା, ଯାହାଦ୍ୱାରା ରୁଟିର ସେପ୍ ପୁରା ଗୋଲ ଆସିବ ଆଉ ସାଇଡ଼୍ରେ ଫାଟିବ ନାହିଁ। ତ ଏମିତି କରିକି ୟାର ଲୋଇ ବନେଇ ନେବେ। ତ ଏଠି ହେଇଗଲା। ଏବେ ୟା ଉପରେ ଏମିତି ଶୁଖିଲା ଅଟା ଛିଞ୍ଚିକି ତାପରେ ୟାକୁ ବେଲିବା ଷ୍ଟାର୍ଟ କରିବା। ତ ଯେମିତି ନର୍ମାଲ ରୁଟି ବେଲନ୍ତି, ସେଇଭଳି ୟାକୁ ବେଲିବେ, କିନ୍ତୁ ୟାକୁ ଟିକେ ମୋଟା ରଖିବେ, ବେଶୀ ପତଳା କରିବେ ନାହିଁ। ଏଇ ରୁଟି ଟିକେ ମୋଟା ରହିଥାଏ। ତ ଏମିତି କରିକି ୟାକୁ ସବୁଆଡ଼ୁ ଭଲସେ ବେଲି ନେବେ। ତ ଏଠି ଗୋଟେ ରୁଟି ହେଇଗଲା। ଏଠି ଆପଣ ଦେଖିପାରୁଥିବେ ୟାର ଥିକନେସ୍, ଏତିକି ମୋଟା ୟାକୁ ରଖିବେ। ତ ଏଠି ଗୋଟେ ରୁଟି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସେକେଣ୍ଡ ରୁଟିକୁ ବି ବେଲି ନେଇଛି। ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ ହେବା ପାଇଁ ରଖିଦେଇଛି। ତାୱା ଗରମ ହେଇସାରିଲା ପରେ ଏଥିରେ ରୁଟିକୁ ପକାଇବେ ଆଉ ୟାର ଗୋଟେ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏଇ ରୁଟି ଟିକେ ମୋଟା ରହିଥାଏ, ସେଇଥିପାଇଁ ୟାକୁ କୁକ୍ ହେବାରେ ଟିକେ ସମୟ ଲାଗିଥାଏ। 1.5 ମିନିଟ୍ ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ୟାର ସାଇଡ଼୍କୁ ଟିକେ କେୟାରଫୁଲି ଚେଞ୍ଜ କରିବେ, ନହେଲେ ଭାଙ୍ଗି ଯାଇପାରେ। ଆଉ ଆର ପଟ ସାଇଡ଼୍ଟାକୁ ବି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ 1.5 ମିନିଟ୍ ପରେ ମୁଁ ଏହାର ସାଇଡ଼୍ ଚେଞ୍ଜ କଲି। ଏଠି ଆପଣ ଦେଖିପାରୁଥିବେ, ଆର ପଟ ସାଇଡ଼୍ଟା ଭଲସେ କୁକ୍ ହେଇଯାଇଛି। ତ ୟାକୁ ଓଲଟ ପଲଟ କରି ଉଭୟ ପଟୁ ଭଲସେ ଏମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଭଲସେ କୁକ୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଫାଇନାଲି ଏଠି ଆମର ଗୋଟେ ରୁଟି ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରି ନେବେ। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ସେକେଣ୍ଡ ରୁଟିକୁ ବି ସେକି ନେଇଛି। ୟାକୁ ବି ପ୍ଲେଟ୍କୁ ବାହାର କରି ନେବେ। ଫାଇନାଲି ଏଠି ଆମର ବଳକା ଭାତରୁ ତିଆରି ସବୁ ରୁଟି ବନିକି ରେଡ଼ି ହେଇଗଲା। ଏଇ ରୁଟିକୁ ଆପଣ ଯେକୌଣସି ଚଟଣି ନହେଲେ ଯେକୌଣସି ଆଚାର ସହିତ ଖାଇପାରିବେ। ମୁଁ ଏଠି ୟାକୁ ବାଇଗଣ ପୋଡ଼ା ସହିତ ସର୍ଭ କରିଛି। ବାଇଗଣ ପୋଡ଼ାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ନହେଲେ ଉପରେ ଆସିଥିବା I ବଟନ୍କୁ କ୍ଲିକ୍ କରିକି ବି ଆପଣ ୟାକୁ ଦେଖିପାରିବେ।